ମୋ ନାଁ ହେଉଛି ପୃଥ୍ୱୀରାଜ ଆଣ୍ଡ ଆମେ ଗୋଟେ କନସଲଟେନ୍ସି ଷ୍ଟାର୍ଟ କରିଛୁ ଭୁବନେଶ୍ୱରରେ, ଲକ୍ଷ୍ମୀ ସାଗରରେ ଆମର ଅଫିସ୍ ଅଛି। ତା ନାଁ ହେଉଛି ୱାଇଜମ୍ୟାନ୍ ଗ୍ଲୋବାଲ LLP। ତ ଆମର କାମ ହେଉଛି ବେସିକଲି ଆମେ various courses, including medical and other courses also, ଯେଉଁଟାକି ଆମର ଇଣ୍ଡିଆନ୍ ଷ୍ଟୁଡେଣ୍ଟସ୍ ବାହାରକୁ ଯାଇକି ପଢ଼ିକି ଆସିପାରିବେ, ତା ନେଇ ଆମେ counselling and proper information and guidance ଦେଉଛୁ ଷ୍ଟୁଡେଣ୍ଟ।
ଗୋଟେ ପିଲା ନିଟ୍ ଏକ୍ଜାମ୍ ଦେଉଛି, କମ୍ ମାର୍କ ରହୁଛି, ତା ପାଇଁ କିଛି ସୁବିଧା ଅଛି? ଯେଉଁମାନେ ଭଲ ହାୟର ରଖୁଛନ୍ତି, ମାର୍କ ରଖୁଛନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ଅଛି?
ନା, ମୁଁ ସେଇଟା କହୁଛି। ଦେଖନ୍ତୁ, ଆମର କ'ଣ ହେଉଛି କି ଇଣ୍ଡିଆରେ ବହୁତ ଗୁଡ଼ାଏ ଲୋକଙ୍କ ମନରେ ମିଥ୍ ଅଛି ଯେ ଆମେ ଯଦି ବାହାରକୁ ପଢ଼ିକି ଯିବୁ ତ ଇଣ୍ଡିଆରେ ଆସିଲେ ତାଙ୍କୁ ପ୍ରାକ୍ଟିସ୍ କରିବାକୁ ମିଳିବନି। ଏମିତି ଗୁଡ଼ାଏ ତାଙ୍କ ମନରେ ଡାଉଟ୍ ଅଛି। ତ ସେଇ ଡାଉଟ୍କୁ କ୍ଲିଅର୍ କରିବା ପାଇଁ ହିଁ ଆଜି ଆମେ ଏଇ ଇଭେଣ୍ଟକୁ କଣ୍ଡକ୍ଟ କରିଛୁ, which is only in association with ISM. ଆମର ଦୁସରା ବି କୋର୍ସେସ୍ ଅଛି, but today we are doing only with ISM because ଏଇ ମେଡ଼ିକାଲ କଲେଜର ଯେଉଁ ଲୋକଙ୍କ ମନରେ ମିଥ୍ ଅଛି, ତାକୁ କ୍ଲିଅର୍ କରିବା ପାଇଁ ଆମେ କରିଛୁ। Because ଏଇ କଲେଜରେ 20 ବର୍ଷ ହେଇଛି ଇଣ୍ଡିଆରୁ ଷ୍ଟୁଡେଣ୍ଟସ୍ ଯାଉଛନ୍ତି। More than 7,000 doctors have gone and studied there. ସେଠୁ ଆସିକି successfully more than 85% students are working as doctors.
କେତେ ଖର୍ଚ୍ଚ ହେବ ଇଣ୍ଡିଆ ଅପେକ୍ଷା?
ଆପଣ ଧରନ୍ତୁ ଲେସ୍ ଦେନ୍ 40 ଲ୍ୟାକ୍ସରେ ଆପଣଙ୍କ କମ୍ପ୍ଲିଟ୍ କୋର୍ସ ହେଇଯିବ, including your tuition and your accommodation also.
Student ଅଛନ୍ତି ନା?
କୋଉ କୋଉ ବର୍ଗର ପିଲାମାନେ ଏଥିରେ ଯାଇପାରିବେ ନା ସବୁ ବର୍ଷ?
ସବୁ ବର୍ଗର ପିଲା, ଏମିତି କିଛି ବର୍ଗର କିଛି ନାହିଁ ଯାହାକୁ
ପରସେଣ୍ଟେଜ ସେମିତି ଥାଏ?
ନା, ଆମର ଦେଖନ୍ତୁ, ଗୋଟେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସରେ ଆବଭ୍ 50% ଥିବା କଥା, ଯେଉଁଟାକି ଜେନେରାଲ ରୁଲ୍ ଅଛି। ସେଟା କରିକି ଷ୍ଟୁଡେଣ୍ଟ ଯାଇପାରିବେ।
ଲାଷ୍ଟ ମେସେଜ କ'ଣ ଦେବେ ଗାର୍ଡ଼ିଆନକୁ, ଷ୍ଟୁଡେଣ୍ଟକୁ?
ମୁଁ ଗାର୍ଡ଼ିଆନ୍ ଆଉ ଷ୍ଟୁଡେଣ୍ଟକୁ ଏଇ ମେସେଜ ଦେବି ଯେ ଆପଣ ଜାଣିଥିବେ, ଯଦି ଇଣ୍ଡିଆରୁ ବି ଗୋଟେ ଡକ୍ଟର ପାସ୍ ଆଉଟ୍ ହେବ and if he wants to go to a foreign country and practice there, ତାଙ୍କୁ ସେଇ କଣ୍ଟ୍ରିର ଏଣ୍ଟ୍ରାନ୍ସ ଏକ୍ଜାମକୁ ପାସ୍ କରିବାକୁ ପଡ଼ିବ। ତ ଏଟା କିଛି ନୂଆ ରୁଲ୍ ନୁହଁ ଆଣ୍ଡ ନାଇଦର is କି ଏଇ ରୁଲ୍ଟା ଭୁଲ। ରୁଲ୍ଟା ହେବା କଥା, because ଜଣେ ଡକ୍ଟର ଯଦି ବନିବ, it's a very respectable profession. ତା କିଛି ମିଷ୍ଟେକ୍ ହେବାର ବହୁତ ରିସ୍କ ଥାଏ। ତ ଭଲରେ ଯିଏ ପଢ଼ିଥିବ ସେ ହିଁ ଏକା କ୍ଲିଅର୍ କରିବ। ଆଉ ଆମର କଲେଜରେ we are also giving them training to clear this exam. ତ ସେଥିପାଇଁ ହିଁ ଆମର କଲେଜରୁ 85% students pass out ହେଇକି ଇଣ୍ଡିଆରେ ଆସିକି ସକ୍ସେସଫୁଲି ପ୍ରାକ୍ଟିସ୍ କରିପାରୁଛନ୍ତି।
मैं डॉक्टर वरुण ताम्रकार। मीट जो आज रखी हुई थी, ये था कि हम ISM एजुटेक को प्रमोट कर रहे थे, जो किर्गिस्तान में है। किर्गिस्तान में जितने भी जो मेडिकल कॉलेज, हम उनको प्रमोट करने के लिए आज आए हुए थे ISM एजुटेक की तरफ से। तो हमारे साथ डॉक्टर डेनियल आए थे, डॉक्टर आर्थर आए थे और मिसेस मरीना इरियाना आई थी। तो हम उनके साथ यहाँ आए हुए थे। जो हम जितने भी पेरेंट्स हैं या जो बच्चे हैं जो अपने आप को आगे चल के डॉक्टर बनते देखना चाहते हैं, उनको मोटिवेट करने के लिए, बताने के लिए कि आप वहाँ जाके कैसे पढ़ाई कर सकते हैं, वहाँ का पढ़ाई का पैटर्न कैसा है, क्या है, उस चीज़ को बताने के लिए हम यहाँ आए हुए थे आज।
ISM में क्या?
आपको यहाँ पे फैसिलिटी मिल रही, वहाँ यहाँ से ज़्यादा अच्छी आपको वहाँ मिलेगी। जो मेडिकल कॉलेज में जो आपका करिकुलम और जो पढ़ाई है यहाँ पे, exactly same as it is वहाँ पे भी है और कुछ चीज़ें वहाँ पे और भी ज़्यादा अच्छी हैं। सारे जो यहाँ पे नीट जो दिए रहते हैं, नीट जो अब रूल आ गया है कि जो भी बच्चा 12th के बाद नीट क्लियर कर लेता है, तो वो वहाँ जाके डॉक्टर बन सकता है।
उसका कॉस्ट कितना है?
कॉस्ट, अभी करंट कॉस्ट मुझे नहीं मालूम, पर यहाँ के जो मेडिकल कॉलेजेस की जो कॉस्ट है, उससे डेफिनेटली बहुत कम है।
ଆମର ଫର୍ମର ନାଁ ହେଉଛି ୱାଇଜମ୍ୟାନ୍ ଗ୍ଲୋବାଲ LLP। ସୋ ଆମେ ଆମର ଯେଉଁ ଫରେନ୍ ଏଜୁକେସନ୍ ପାଇଁ ଭେରିୟସ୍ କୋର୍ସେସ୍ କେଉଁ କେଉଁ କଣ୍ଟ୍ରିରେ କରିହେବ, ସେଥିପାଇଁ ଆମେ ଆମର କନସଲଟେନ୍ସି ଷ୍ଟାର୍ଟ କରିଛୁ ଭୁବନେଶ୍ୱରରେ। So as of now, for the course of medical science ଆମେ ଆସୋସିଏଟ୍ ହେଇଛୁ ୱିଥ୍ ISM। ISM ଯେଉଁଟାକି କିର୍ଗିସ୍ତାନରେ ଅଛି। ବହୁତ ଏକ୍ସଟେନ୍ସିଭ୍ ରିସର୍ଚ୍ଚ କରିକି ଆମେ ଏଇ କଲେଜ ପାଇଁ ଫାଇନାଲାଇଜ୍ କରିଛୁ, because ଏଇ କଲେଜର ହିଷ୍ଟ୍ରି ଅଛି। ଅଲମୋଷ୍ଟ 20 ବର୍ଷରୁ ଆମର ଇଣ୍ଡିଆରୁ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟସ୍ ଯାଇଛନ୍ତି ତାଙ୍କ କଲେଜକୁ ଆଉ ସେଠି ଯାଇକି ପାସ୍ ଅନ୍ ହେଇକି they have come back to India and they are successfully practicing as doctors, lot of students. ଆଜିର କାର୍ଯ୍ୟକ୍ରମ ଥିଲା କି ଲୋକଙ୍କ ମନରେ ବହୁତ ଭୁଲ ଧାରଣା ଅଛି, ଯେମିତିଆ କି ଆପଣ ଏବେ କହିଲେ, ଲାଷ୍ଟ ଇୟର୍ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଫେରିଲେ, ତାଙ୍କୁ କୋର୍ସର ସାର୍ଟିଫିକେଟ୍ ମିଳିପାରିଲା ନାହିଁ। The reason behind that is because ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଥିଲେ, they came from Ukraine ଆଉ ୟୁକ୍ରେନ୍ରେ ତାଙ୍କର କୋର୍ସ କମ୍ପ୍ଲିଟ୍ ହେଇନଥିଲା। ଯିଏ ଥର୍ଡ଼ ଇୟର୍ରେ ଥିଲେ, because of the war the country is totally devastated.
ତ ଜଣକୁ ଯଦି ତାଙ୍କର କୋର୍ସ ମଝିରେ ବନ୍ଦ ହେଇଯିବ, ସୋ ଅବଭିୟସଲି ତାଙ୍କୁ କେମିତି ମିଳିବ? So that is a natural calamity, ସେଥିରେ ଆମେ କେହି କିଛି କରିପାରିବୁନି। ସୋ ଏମିତି ଲୋକଙ୍କ ଯେଉଁ ମନରେ ଯାହା ବି ଭୟ ଅଛି କି ଭାଇ, ଆମେ ଯଦି ଦୁସରା ଦେଶକୁ ଯାଇକି ପଢ଼ିକି କୋର୍ସ କରିବୁ, ତାକୁ କ'ଣ ଥିବ, ସେଇଗୁଡ଼ାଏ ଯାହା ଡାଉଟ୍ସ ଥିଲା, ତାକୁ କ୍ଲିଅର କରିବା ପାଇଁ ହିଁ ଆଜି ଆମେ କନଫରେନ୍ସଟା ରଖିଛୁ।
ଓଭରଅଲ୍ ଗୋଟେ କେତେ ଖର୍ଚ୍ଚ ହେବ ଗୋଟେ ପିଲା ଯାଇ ପାଠ ପଢ଼ିକି ଆସିଲେ?
ସେମିତି ଏକ୍ଜାକ୍ଟ ତ ଆମକୁ କହିହେବନି, ବଟ୍ ଇଣ୍ଡିଆରୁ it is କମ୍ ଅଛି।
ତାକୁ କେମିତି ମ୍ୟାନେଜ୍ କରିବେ?
ନାଇଁ ସାର୍, ଦେଖନ୍ତୁ, ଆମର ଇଣ୍ଡିଆରୁ ବି ଯଦି ଜଣେ ଯାଇକି ଫରେନ୍ କଣ୍ଟ୍ରିରେ ଯଦି ପ୍ରାକ୍ଟିସ୍ କରିବାକୁ ଚାହିଁବ, ସେଠିରେ ବି ଷ୍ଟ୍ରିଞ୍ଜେଣ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି। It is not necessary କି ଯଦି ଜଣେ ଇଣ୍ଡିଆରେ ଯଦି ପଢ଼ିକି ଯାଇଛି ତ he is readily accepted in America. ଆମେରିକାରେ ବି ତାଙ୍କର ବହୁତ ଗୁଡ଼ାଏ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ଅଛି, ଯାହାକୁ କରିବାକୁ ପଡ଼ିବ। ତ this is basically ସବୁ କଣ୍ଟ୍ରିର ଗୋଟେ ଗୋଟେ ରୁଲ୍ସ ଥାଏ, ସେମିତି ଏଇଟା ଇଣ୍ଡିଆରେ ବି ରୁଲ୍ସ ଅଛି। ବଟ୍ ଆମର ଯେଉଁ ଏ ISM college ଅଛି, ସେଠିରେ they are giving proper coaching. ଯେଉଁ 5 ବର୍ଷରେ ତାଙ୍କୁ ମେଡ଼ିକାଲ ପଢ଼ା ହେଉଛି, ତା ସାଙ୍ଗରେ ଯେଉଁ ଇଣ୍ଡିଆର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି, ତାକୁ ବି କେମିତି କ୍ରାକ୍ କରିବା, ତା ପାଇଁ ବି ମ୍ୟାକ୍ସିମମ୍ ହେଲ୍ପ ଷ୍ଟୁଡେଣ୍ଟକୁ ଦିଆଯାଉଛି। And that is the main reason why ISM ର 85% students ଇଣ୍ଡିଆରେ ଆସିକି ସେମାନେ କ୍ରାକ୍ କରିକି ସକ୍ସେସଫୁଲି ଡକ୍ଟର ହେଇପାରୁଛନ୍ତି।
Thank you, thank you.
Sir, ଆରମ୍ଭ କରନ୍ତୁ।
Let's start.
Press meet ଆରମ୍ଭ କରନ୍ତୁ।
କ'ଣ କହିଲେ?
ଆରମ୍ଭ, ଷ୍ଟାର୍ଟ କରନ୍ତୁ।
Okay.
Start.
ବସିକି।
ପ୍ରୋଗ୍ରାମ।
କୁହନ୍ତୁ।